ହରି ଓଁ। ହରି ଓଁ। ହରି ଓଁ। ନୀଳାଦ୍ରିକନ୍ଦରାନନ୍ଦି ମନ୍ଦରାଳୟବନ୍ଦିତମ୍ ବନ୍ଦେ କନ୍ଦାରୁମନ୍ଦାରಂ ଇନ୍ଦିରାମନ୍ଦିରं ମହତ୍, ଇନ୍ଦିରାମନ୍ଦିରं ମହତ୍। मध्ये ଦେବୀ ପରତ୍ପରା ଭଗବତୀ ଯା ପ୍ରକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତଦେହା ତ୍ରିଜଗତ ଜନନୀ ସୂକ୍ଷ୍ମରୂପା ବିଚିତ୍ରା, ସୂକ୍ଷ୍ମରୂପା ବିଚିତ୍ରା। ଦେବୀ ମାନନ୍ଦକନ୍ଦକଲା କନକତନୁଧରା ସର୍ବସୌଭାଗ୍ୟରୂପା ଦେହି ମେ ଭକ୍ତି ମୁକ୍ତି ହରିପଦ ଯୁଗଳେ ଯୋଗମାୟା ସୁରାକ୍ଷୀ, ଯୋଗମାୟା ସୁରାକ୍ଷୀ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ଓମ୍ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ପରମାରାଧ୍ୟ ପରମ ପୂଜ୍ୟ ପରମେଶ୍ୱର ସଚ୍ଚିଦାନନ୍ଦଙ୍କର ଅଭୟ ପାଦ ପଦ୍ମରେ ହରିକଥା ସେବକର ଅନନ୍ତ କୋଟି ଦଣ୍ଡ ପ୍ରଣାମ। କଲ୍ୟାଣମୟୀ କୃପାମୟୀ ବାତ୍ସଲ୍ୟମୟୀ ଶ୍ରୀ ଭଗବତୀଙ୍କର କୃପା ପାତ୍ର ଶ୍ରୀ ଭଗବତୀଙ୍କର କୃପାକୁ ଆଶା କରି ଏ ଅଧମ ସେବକ ମାଙ୍କର ପଦ୍ମପାଦରେ ଅନନ୍ତ କୋଟି ପ୍ରଣାମ ଜଣାଉଛି। ଏ ଦିବ୍ୟ କଥାମୃତକୁ ଶ୍ରବଣ କରୁଥିବାର ଅଗଣିତ ଭକ୍ତମାନଙ୍କର ହୃଦପଦ୍ମ ଭିତରେ ମୋର ପ୍ରଭୁଙ୍କର ଦିବ୍ୟ ଭାବକୁ ଲକ୍ଷ୍ୟ କରି ସ୍ୱୀୟ ରାମମୟ ସବ ଜଗଜାନି କରଉଁ ପ୍ରଣାମ ଜୁରି ଯୁଗ ପାନି। ଆପଣମାନେ ଧାରାବାହିକ ହିସାବରେ ଭଗବାନଙ୍କର ଦିବ୍ୟ ଅବତାର କଥା ଶ୍ରବଣ କରୁଛନ୍ତି ଏବଂ ଆଜି ହେଉଛନ୍ତି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ଯେଉଁ କଳିରେ ଭକ୍ତମାନଙ୍କୁ ଦାରୁ ବିଗ୍ରହ ଭାବରେ ଦର୍ଶନ ଦେଉଛନ୍ତି। ଯେଉଁ ଭଗବାନ କଳି ଯୁଗରେ ଦାରୁ ବିଗ୍ରହ ଭାବରେ ଭକ୍ତମାନଙ୍କୁ ଦିବ୍ୟ ଦର୍ଶନ ଦେଉଛନ୍ତି, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି ଏ କଳିଯୁଗର ଆରାଧ୍ୟ, ଓଡ଼ିଶାର ପ୍ରାଣ, କୋଟି ଓଡ଼ିଆର ପ୍ରାଣ ଜଗନ୍ନାଥ ମହାପ୍ରଭୁ ବଳିଆର ଭୁଜ ପତିତ ପାବନଙ୍କର ଆଜି ହେଉଛି କଳ୍କି ଅବତାର। ଇଏ ଭଗବାନ କଳ୍କି ଅବତାର ଧାରଣ କରୁଛନ୍ତି, ପ୍ରଭୁଙ୍କର ଦିବ୍ୟ ଦର୍ଶନ କରୁଛନ୍ତି ଆପଣମାନେ ଏବଂ ଆପଣମାନଙ୍କୁ ଧାରାବାହିକ ହିସାବରେ କଳ୍କି ଅବତାର କଥା ପ୍ରସଙ୍ଗ ଭାବରେ ମୁଁ ଆପଣମାନଙ୍କ ଆଗରେ ଉପସ୍ଥିତ କରିବା ପାଇଁ ଉପସ୍ଥିତ ହେଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇଏ କଳିଯୁଗକୁ ସବୁ ଜାଗାରେ ପ୍ରାଧାନ୍ୟ ଦିଆଯାଇଛି। ଆପଣ ସତ୍ୟଯୁଗକୁ ଦେଖନ୍ତୁ, ଆପଣ ତ୍ରେତୟା ଯୁଗକୁ ଦେଖନ୍ତୁ, ଆପଣ ଦ୍ୱାପର ଯୁଗକୁ ଦେଖନ୍ତୁ, ସବୁ ଯୁଗ ଭିତରେ କଳିଯୁଗ ହେଉଛି ଶ୍ରେଷ୍ଠ। କାହିଁକି? ଇଏ କଳିଯୁଗରେ ଅଳ୍ପ ସାଧନ ମାଧ୍ୟମରେ ଜୀବ ଭଗବାନଙ୍କୁ ପ୍ରାପ୍ତ କରିଥାଏ ଏବଂ ଜୀବ ଭଗବାନଙ୍କୁ ସହଜରେ ପ୍ରାପ୍ତ କରେ ଇଏ କଳିଯୁଗରେ। କାହିଁକି ନା ଅନ୍ୟ ଯୁଗମାନଙ୍କରେ ଜପ ଦ୍ୱାରା, ଯଜ୍ଞ ଦ୍ୱାରା, ସାଧନା ଦ୍ୱାରା ଜୀବ ଭଗବାନଙ୍କୁ ପ୍ରାପ୍ତ କରେ, କିନ୍ତୁ କଳିଯୁଗରେ ଜୀବ ଭଗବାନଙ୍କୁ କିଭଳି ଭାବରେ ପ୍ରାପ୍ତ କରେ ନା ଭଗବାନଙ୍କର ଭଜନ ସାଧନ ଦ୍ୱାରା। କଲିଯୁଗ ସମଯୁଗ ଆନ ନାହିଁ, ଯୋ ନର କରଇ ବିଶ୍ୱାସ। କଲିଯୁଗ ସମଯୁଗ ଆନ ନାହିଁ, ଯୋ ନର କରଇ ବିଶ୍ୱାସ, ଗାଇ ରାମ ଗୁଣ ଗଣ ବିମଲ, ଭବତର ବିନହି ପ୍ରୟାସ, ଭବତର ବିନହି ପ୍ରୟାସ। ଏ କଳିଯୁଗ ହେଉଛି ସବୁଠାରୁ ଶ୍ରେଷ୍ଠ ଯୁଗ। ପ୍ରଭୁଙ୍କର ଦିବ୍ୟ ନାମ ଗାଇ ଗାଇ ଜୀବ ଏ କଳିଯୁଗରୁ ଉଦ୍ଧାର ପାଇଯାଏ। ନା, ଏ କଳିଯୁଗ କିଭଳି ଭାବରେ ଆସିଲା? ଯେତେବେଳେ ପଞ୍ଚ ପାଣ୍ଡବ ସ୍ୱର୍ଗାରୋହଣ କଲେ, ତାପରେ ପର୍ଯ୍ୟାୟକ୍ରମେ ପରୀକ୍ଷିତଜୀ ମହାରାଜ ଯେତେବେଳେ ରାଜ୍ୟ ଶାସନର ଭାର ନେଇଛନ୍ତି, ସେଇ ସମୟରେ ମୃଗୟା ପାଇଁ ବାହାରି ପଡ଼ିଲେ ପରୀକ୍ଷିତଜୀ ମହାରାଜ। ଠିକ ସେଇ ସମୟରେ ଗୋଟେ ବିରାଟ କାୟ କଳା ପୁରୁଷକୁ ଦେଖିଲେ। ସିଏ କଳା ପୁରୁଷ ଅନୁମତି ମାଗୁଛନ୍ତି, ହେ ମହାରାଜ ପରୀକ୍ଷିତ, ମୁଁ ଆପଣଙ୍କର ନଅରକୁ ପ୍ରବେଶ କରିବି, ମୁଁ ଆପଣଙ୍କର ସୀମାକୁ ପ୍ରବେଶ କରିବି, ଆପଣ ମୋତେ ଅନୁମତି ଦିଅନ୍ତୁ। ପରୀକ୍ଷିତଜୀ ମହାରାଜ ପଚାରିଲେ, ତମେ କିଏ? ସେଇ ସମୟରେ କଳି କହୁଛନ୍ତି, ମୁଁ ହେଉଛି କଳି, ମୁଁ ଆପଣଙ୍କର ସୀମାକୁ ପ୍ରବେଶ କରିବି। ପରୀକ୍ଷିତ ମହାରାଜ କହୁଛନ୍ତି, ତୁ ହଉଛୁ କଳି, ମୋ ସୀମାକୁ ତୁ ପ୍ରବେଶ କରିପାରିବୁ ନାହିଁ। କାହିଁକି ନା ସତ୍ୟ ଯୁଗରେ ଚାରୋଟି ପାଦରେ ଧର୍ମ ଥିଲା, ତ୍ରେତୟା ଯୁଗରେ ତିନୋଟି ପାଦରେ, ଦ୍ୱାପର ଯୁଗରେ ଦୁଇଟି ପାଦରେ ଏବଂ ବର୍ତ୍ତମାନ କଳି ଯୁଗରେ ଗୋଟିଏ ପାଦରେ ଧର୍ମ ଅଛନ୍ତି। ଏହି ସମୟରେ ପରୀକ୍ଷିତଜୀ ମହାରାଜ ଯେତେବେଳେ ମନା କରିଦେଲେ ଆସିବା ପାଇଁ, କଳି କହୁଛନ୍ତି, ହେ ରାଜନ, ଆପଣ ହେଉଛନ୍ତି ଜ୍ଞାନୀ, ଆପଣ ହେଉଛନ୍ତି ପରମ ପ୍ରଭାବଶାଳୀ ଏବଂ ଆପଣ ଶାସ୍ତ୍ର ଜ୍ଞାନ ଭିତରେ ମଧ୍ୟ ପାରଙ୍ଗମ। ସମୟକୁ ଆପଣ ଏଡ଼େଇ ପାରିବେ ନାହିଁ, କାଳକୁ ଆପଣ କେତେବେଳେ ଏଡ଼େଇ ପାରିବେ ନାହିଁ, କାଳର କେତେବେଳେ ହେଲେ ଆପଣ ଅପବ୍ୟବହାର କରିପାରିବେ ନାହିଁ। କାଳର ବଳେ ଏ ଜଗତ, କାଳକୁ କେବା ସମରଥ। କାଳ ନିଶ୍ଚୟ ଭାବରେ ଆସିବ, ସମୟ ନିଶ୍ଚିତ ଭାବରେ ଆସିବ, ଆପଣ ସେଇ କଥାକୁ ଅଙ୍ଗୀକାର କରିପାରିବେ ନାହିଁ। ପରୀକ୍ଷିତଜୀ ମହାରାଜ କହୁଛନ୍ତି, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୋରି ରାଜ୍ୟରେ ମୁଁ ତତେ ପ୍ରବେଶ କରେଇଦେବି ନାହିଁ। କାହିଁକି ନା ତୁ କଳି, ତୁ ହଉଛୁ ମିଥ୍ୟାର ଆଶ୍ରିତ, ତୁ ହଉଛୁ ଅହଙ୍କାରର ଆଶ୍ରିତ, ତୁ ହଉଛୁ ଗର୍ବର ଆଶ୍ରିତ, ତୁ ହଉଛୁ ମିଥ୍ୟାର ଆଶ୍ରିତ। ମୁଁ ତତେ ମୋ ରାଜ୍ୟ ଭିତରେ ପ୍ରବେଶ କରେଇ ମୋ ରାଜ୍ୟ ପ୍ରତି ମୁଁ ବିପଦ ଆଣିବାକୁ ଚାହେଁ ନାହିଁ। ଠିକ ଏଇ ସମୟରେ କଳି କହୁଛନ୍ତି, ତାହେଲେ ହେ ରାଜନ, ଆପଣ ବୁଝି ନିଅନ୍ତୁ, ଆପଣ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ଯଦି ଆପଣଙ୍କର ସୀମା ଭିତରେ ପ୍ରବେଶ କରିପାରିବିନି, ତାହେଲେ ଆପଣଙ୍କର କାଳ ପାଖେଇ ଆସିଲାଣି, ଆପଣ ଜାଣି ରଖନ୍ତୁ। ପରୀକ୍ଷିତଜୀ ମହାରାଜ କହୁଛନ୍ତି, ଠିକ ଅଛି, ମୋର କାଳ ଯଦି ପାଖେଇ ଆସୁଛି ତାହେଲେ ମଧ୍ୟ ମୋର ମୃତ୍ୟୁକୁ ଚିନ୍ତା ନାହିଁ, କିନ୍ତୁ ମୁଁ ତତେ ଭିତରକୁ ଆସିବାକୁ ଦେବି ନାହିଁ। ପରୀକ୍ଷିତଜୀ ମହାରାଜଙ୍କୁ କଳି କହୁଛନ୍ତି, ହେ ରାଜନ, ଆପଣଙ୍କର କଥା ରହୁ ଏବଂ ମୋର କଥା ମଧ୍ୟ ରହୁ, ଆପଣ ମୋତେ କେତୋଟି ସ୍ଥାନ ଦିଅନ୍ତୁ ଯୋଉ ଜାଗାରେ ଆପଣଙ୍କର ମୃତ୍ୟୁ ପର୍ଯ୍ୟନ୍ତ ମୁଁ ସେଠି ରହିବି। ଠିକ ସେଇ ସମୟରେ ପରୀକ୍ଷିତଜୀ ମହାରାଜ ଯୋଉ ଜାଗାରେ ଜୁଆ ଖେଳ ଚାଲିଛି ସେଇ ଜାଗାରେ କଳିକୁ ରହିବା ପାଇଁ କହିଲେ, ଯୋଉ ଜାଗାରେ ମଦ୍ୟପାନ ଚାଲିଛି ସେଇ ଜାଗାରେ କଳିକୁ ରହିବା ପାଇଁ କହିଲେ, ଯୋଉ ଜାଗାରେ ଅନ୍ୟ ସ୍ତ୍ରୀମାନଙ୍କର ହରଣ କରାଯାଏ ସେଇ ଜାଗାରେ ବସବାସ କରିବା ପାଇଁ କହିଲେ, ଯୋଉ ଜାଗାରେ ହିଂସା ଅଛି ସେଇ ଜାଗାରେ ଉପସ୍ଥିତ ରହିବା ପାଇଁ କହିଲେ। ଶେଷରେ କଳିଯୁଗ କହୁଛନ୍ତି, ହେ ରାଜନ, ଏଇଟା କ'ଣ ସବୁବେଳେ ଚାଲିବ? ସବୁବେଳେ କ'ଣ ଜୁଆ ଖେଳ ଚାଲିବ? ସବୁବେଳେ କ'ଣ ମଦ୍ୟପାନ ଚାଲିବ? ସବୁବେଳେ କ'ଣ ପରସ୍ତ୍ରୀ ହରଣ ହବ? ସବୁବେଳେ କ'ଣ ହିଂସା ହବ? ଯୋଉଟା ସବୁବେଳେ ରହିବ, ଯୋଉଟା ଚିରନ୍ତନ, ମତେ ସେମିତି ଗୋଟେ ସ୍ଥାନ ଦେଇ ଦିଅନ୍ତୁ। ପରୀକ୍ଷିତଜୀ ମହାରାଜ କହୁଛନ୍ତି, ଠିକ ଅଛି, ମୁଁ ତତେ ସୁନା ଦଉଛି, ତୁ ସୁବର୍ଣ୍ଣ ଉପରେ ବିରାଜମାନ କର। ଠିକ ଏଇ ସମୟରେ କଳି ଆନନ୍ଦ ହେଇଗଲା। ମହାରାଜଙ୍କର ମୁକୁଟରେ ସୁନାର ମୁକୁଟ, ସୁନାରେ ତିଆରି ସୁନ୍ଦର ମୁକୁଟ ଶୋଭାୟମାନ। ସାଙ୍ଗେ ସାଙ୍ଗେ କଳି ଯାଇ ରାଜାଙ୍କର ମୁକୁଟରେ ବିରାଜମାନ କଲା। ପରୀକ୍ଷିତଜୀ ମହାରାଜ ମୃଗୟା କରି ଯାଉଛନ୍ତି, କ୍ଳାନ୍ତ ଅନୁଭବ କଲେ, ଶୋଷ ଲାଗିଲା ମହାରାଜଙ୍କୁ। ଯେତେବେଳେ ଯାଉଛନ୍ତି ଶୃଙ୍ଗୀ ଋଷିଙ୍କର ଆଶ୍ରମରେ ପ୍ରବେଶ ହେଇଗଲେ। ସେଇ ସମୟରେ ଶୃଙ୍ଗୀ ଋଷି ଧ୍ୟାନରେ ଅଛନ୍ତି ଏବଂ ବ୍ରହ୍ମରେ ଲୀନ ଅଛନ୍ତି। ଇଏ ବାହ୍ୟ ଜଗତକୁ ଛାଡ଼ି ଅନ୍ତଃ ଜଗତ ଭିତରେ ଅଛନ୍ତି, ପ୍ରଭୁଙ୍କର କଥାକୁ ଚିନ୍ତନ କରୁଛନ୍ତି। ମହାରାଜ ବାର ବାର ଡାକିଲେ, କିନ୍ତୁ ଶୃଙ୍ଗୀ ଋଷି ଶୁଣିଲେ ନାହିଁ। ଶେଷରେ ମୁଣ୍ଡ ଉପରେ ଥିବା ମୁକୁଟରେ ବିରାଜମାନ ହେଇଥିବା କଳି ବର୍ତ୍ତମାନ ନିର୍ଦ୍ଦେଶ ଦେଇଦେଲେ ପରୀକ୍ଷିତଜୀଙ୍କୁ, ହେ ରାଜନ, ଇଏ ଜାଣି ଜାଣି ଛଳ କରୁଛନ୍ତି ଏବଂ ତୁମକୁ ଦେଖି ମନ ଭିତରେ କପଟତା ଆଚରଣ କରୁଛନ୍ତି। ପାଖରେ ଯେଉଁ ମୃତ ସର୍ପ ପଡ଼ିଛି, ସେଇ ମୃତ ସର୍ପକୁ ଆଣି ତାଙ୍କ ଗଳାରେ ଦେଇଦିଅ। ଶୃଙ୍ଗୀ ଋଷିଙ୍କର ଗଳାରେ ଯେତେବେଳେ ମୃତ ସର୍ପ ଦେଇଦେଲେ, କେତେ ଜଣ ଶିଶୁ, କେତେ ଜଣ ମୁନି କୁମାର ଆସିକିରି ଦେଖିଲେ। ଦୌଡ଼ି ଦୌଡ଼ି ଯାଇ ଶୃଙ୍ଗୀ ଋଷିଙ୍କର ପୁତ୍ର ଶମୀକଙ୍କୁ ସବୁ କଥା କହିଲେ। ସେଇ ସମୟରେ ହାତରେ ଜଳ ଧରି ଶମୀକ ଅଭିଶାପ ଦେଇଦେଲେ, ମୋ ପିତାଙ୍କର ଗଳାରେ ଯିଏ ମୃତ ସର୍ପ ଦେଇଛି, 7 ଦିନ ଭିତରେ ତାକୁ ତକ୍ଷକ ଗ୍ରାସ କରିବ, ତକ୍ଷକ ଗ୍ରାସ କରିବ, ତକ୍ଷକ ଗ୍ରାସ କରିବ। କଳିର ପ୍ରଭାବରେ ପ୍ରଭାବିତ ହେଇଗଲେ ପରୀକ୍ଷିତଜୀ ମହାରାଜ। ଏବଂ କଳିଯୁଗରେ ବ୍ରାହ୍ମଣ ବିଷ୍ଣୁଯଶା ନାମକ ବ୍ରାହ୍ମଣ ଘରେ ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ, ସନ୍ଥମାନଙ୍କୁ ପାଳନ କରିବା ପାଇଁ ହାତରେ ଦେବଦତ୍ତ ଖଡ଼ଗ ଧରି ଜନ୍ମ ନେଇଯିବେ। ବିଷ୍ଣୁ ଯଶା ନାମେ ବ୍ରାହ୍ମଣ, ବିଷ୍ଣୁ ଯେ ତାର ଗୃହେ ଜନ୍ମ, କଳ୍କି ନାମରେ ଅବତାର ହୋଇବେ ପରମ ଈଶ୍ୱର। ଖଡ଼ଗ ସେ ଧରି ଦେବଦତ୍ତ, ଅଶ୍ୱ ଚଢ଼ିବେ ବେଗବନ୍ତ, ପୃଥ୍ୱୀରେ ବୁଲିବେ ପ୍ରକୋପେ, ମ୍ଲେଚ୍ଛ ନାଶିବେ ମହାଦର୍ପେ। ଏଇ କଳିଯୁଗରେ ଯେତେବେଳେ ବର୍ଣ୍ଣନା କରୁଛନ୍ତି ନା କଳିଯୁଗ କେମିତି ହବ, କଳିଯୁଗରେ ମଣିଷର ଆୟୁଷ କେମିତି, କଳିଯୁଗରେ ପ୍ରାଣୀମାନ ପାପେ ହୋଇବେ ଆୟୁହୀନ, ସ୍ତ୍ରୀ ପୁରୁଷଙ୍କ ଆୟୁଷ ବିଂଶ କି 30 ବରଷ। ହେ ସୁଧୀବୃନ୍ଦ, କଳିଯୁଗରେ ଜୀବ କ'ଣ କରିବ? ଅନ୍ୟାୟ ଅତ୍ୟାଚାର ଭିତରେ ଗତି କରିବ, ଯଦ୍ୱାରା ତାର ଦିନକୁ ଦିନ ଆୟୁଷ ହାନି ହେଇ ଚାଲିବ। ଟିକେ ଟିକେ କଥାରେ କ୍ରୋଧ କରିବା, ଅନ୍ୟମାନଙ୍କ ପ୍ରତି ହିଂସା ଆଚରଣ କରିବା, ଇଏ ଆୟୁଷ କ୍ଷତିର କାରଣ ହେଇଯାଏ। କ୍ରୋଧୀ ବ୍ୟକ୍ତି ତାର ଆୟୁଷକୁ ହରେଇଥାଏ, ଲୋଭୀ ବ୍ୟକ୍ତି ସିଏ ମଧ୍ୟ ତାର ଆୟୁଷକୁ ହରେଇଥାଏ। କହିବାର ତାତ୍ପର୍ଯ୍ୟ ଏହା ନୁହଁ ଯେ ଯେଉଁମାନେ କ୍ରୋଧୀ ନୁହନ୍ତି, ଯେଉଁମାନେ ଲୋଭୀ ନୁହନ୍ତି, ସେଇମାନେ ଅମର। ଶରୀର ସିନା ନଷ୍ଟ ହେଇଯାଏ, କିନ୍ତୁ ପ୍ରକୃତରେ ଯେଉଁମାନେ କ୍ରୋଧୀ ନୁହନ୍ତି ସେଇମାନେ ଅମର। ସମସ୍ତଙ୍କର ହୃଦୟ ଭିତରେ ସେଇମାନେ ଗୋଟେ ସ୍ୱତନ୍ତ୍ର ସ୍ଥାନ ବନେଇ ଦିଅନ୍ତି। ମରିଗଲେ ମଧ୍ୟ ସେଇମାନେ କ'ଣ ହୁଅନ୍ତି? ସମସ୍ତଙ୍କର ଭିତରେ ଅମର ହେଇକରି ରହିଥାନ୍ତି। ଅନେକ ମହାପୁରୁଷମାନେ ଏମିତି ଅଛନ୍ତି। ଏବଂ କଳିଯୁଗରେ ବର୍ଷା କେମିତି ଭାବରେ ହବ, ଚାଷୀମାନଙ୍କର ଅବସ୍ଥା କେମିତି ହବ? ବରଷା କିଞ୍ଚିତ କରିବେ, ପବନେ ମେଘ ଉଡ଼ିଯିବେ, ଫିରି ଫିରି ବରଷା କରି ପ୍ରଜା ଚାଷ କରି ନ ପାରି। ଏ କଳିଯୁଗରେ ଯେତେବେଳେ କଳି ବଢ଼ିବା ଆରମ୍ଭ ହେବ, ବର୍ଷା ମଧ୍ୟ ଠିକ ଭାବରେ ହେବ ନାହିଁ। ଯେତେବେଳେ ବର୍ଷାର ଦରକାର ଥିବ ସେତେବେଳେ ବର୍ଷା ହେବନି, ଯେତେବେଳେ ବର୍ଷାର ଦରକାର ନଥିବ ସେତେବେଳେ ବର୍ଷା ହେବ। ଇଏ କଳିର ପ୍ରଭାବ ହେଇଯାଏ। ଏବଂ ଯେଉଁମାନେ ବର୍ଣ୍ଣାଶ୍ରମୀ ସେଇମାନଙ୍କର ଅବସ୍ଥା କ'ଣ ହେବ, ଯେଉଁମାନେ ବ୍ରହ୍ମଚାରୀ ସେଇମାନଙ୍କର ଅବସ୍ଥା କ'ଣ ହେବ? ବ୍ରହ୍ମଚାରୀ ଆଦି ଆଶ୍ରମ ନାମରେ ରହିବେ ସେ ଚିହ୍ନ, ଦଣ୍ଡ କମଣ୍ଡଳୁ ଅଜୀନ ଧରିଣ ଆଶ୍ରମର ଚିହ୍ନ। ଏମାନେ ହୁଡ଼ି ନିଜ ଧର୍ମ ନାନା ବିଦ୍ୟାରେ ହୋଇ ଭ୍ରମ, ଆଶ୍ରମ ଧର୍ମେ ନ ରହିବେ ସଂସାର ମାର୍ଗରେ ଚଳିବେ। ପ୍ରକୃତରେ ଯେଉଁ ସାଧୁ ସନ୍ଥମାନେ ଅଛନ୍ତି, ସେଇମାନେ ଯେଉଁ ଧର୍ମକୁ ଆଶ୍ରୟ କରି ରହିବା କଥା ସେଇ ଧର୍ମକୁ ସେଇମାନେ ଆଶ୍ରୟ କରିବେ ନାହିଁ। ଆମେ ଯଦି କାହାକୁ ଜଣକର ନାଁ ଯଦି ଧରିକିରି କହିବା, ତାହେଲେ ସେଇଟା ଆକ୍ଷେପ ହେଇଯିବ। କିନ୍ତୁ ସମାଜରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ କି ସାଧୁର ବେଶ ନିଅନ୍ତି କିନ୍ତୁ ଅସାଧୁ କର୍ମ କରନ୍ତି। ସେଇମାନେ ଜାଣି ରଖିବା କଥା ଯେ ସବୁବେଳେ ସତ୍ୟର ହିଁ ଜୟ ହେଇଥାଏ ଏବଂ ମିଥ୍ୟାର ହିଁ ପରାସ୍ତ ହେଇଥାଏ। ସେଇ ପୋଷାକ ଆପଣମାନେ କାହିଁକି ଧାରଣ କରୁଛନ୍ତି ଯଦି ଆପଣଙ୍କର ଭିତରେ ସାଧୁତା ନାହିଁ? ସେଇ ସାଧୁ ବେଶ ପୋଷାକ ପ୍ରତି ନିନ୍ଦା କାହିଁକି କରୁଛନ୍ତି ଯଦି ଆପଣଙ୍କ ମନ ଭିତରେ ସାଧୁ ସନ୍ଥ ମାନଙ୍କର ପ୍ରତି ପ୍ରୀତି ନାହିଁ?
ଭୁଲରେ ସୁଦ୍ଧା ସେଇ ବେଶ ନିଅନ୍ତୁନି, ଯଦି ଆପଣ ସେଇ ବେଶର ଠିକ ଭାବରେ ଉପଯୋଗ କରିପାରୁନାହାନ୍ତି। କାହିଁକି ନା ଆପଣମାନଙ୍କର ପାଇଁ, ଆପଣମାନଙ୍କର ଭଳି ଛଦ୍ମବେଶୀ ସାଧୁସନ୍ଥମାନଙ୍କ ପାଇଁ ପ୍ରକୃତ ସାଧୁସନ୍ଥମାନଙ୍କୁ ମଧ୍ୟ ଲୋକେ ଅବମାନନା କରୁଛନ୍ତି। ଧ୍ୟାନ ଦିଅନ୍ତୁ, ଏଭଳି ଭୁଲ କରନ୍ତୁନି, ଭଗବାନଙ୍କୁ ଟିକେ ଡରନ୍ତୁ। ବରନ ଧର୍ମ ନାହିଁ ଆଶ୍ରମ ଚାରି, ଶ୍ରୁତି ବିରୋଧରତ ସବ ନର ନାରୀ। ଯୋଉଟା ଚାରୋଟି ବର୍ଣ୍ଣ ରହିଛି, ସେଇ ଚାରୋଟି ବର୍ଣ୍ଣ ମଧ୍ୟ ଠିକ ଭାବରେ ଆଉ ତାର କାମ କରିପାରେ ନାହିଁ। କଳିଯୁଗରେ ତାର ପ୍ରଭାବ ମଧ୍ୟ ଓଲଟା ହେଇଯାଏ। ଯାକେ ନଖବରୁ ଜଟା ବିଶାଲା, ସୋଇ ତାପସ ସିଦ୍ଧ କଲି କାଲା। ବଡ଼ ବଡ଼ ନଖ ଯଦି ରଖିବ, ମୁଣ୍ଡରେ ବଡ଼ ବଡ଼ ଜଟା ଯଦି ହବ, ତାକୁ ଆମେ କ'ଣ କହୁ ନା ଇଏ ହେଉଛନ୍ତି ପ୍ରସିଦ୍ଧ ତପସ୍ୱୀ। କିନ୍ତୁ ରାସ୍ତା ଥିବ ଅଲଗା। ବେଶକୁ ଦେଖିକିରି ଯେଉଁମାନେ ଆକୃଷ୍ଟ ହୁଅନ୍ତି, ଅତି ସୁନ୍ଦର ତ ମୟୂରର ରୂପ, ରାବ ତାର ସୁମଧୁର, ବିଚାରି ଦେଖିଲେ ଜଣା ପଡ଼େ ସିନା ଭୁଜଙ୍ଗ ଆହାର ତାର। ଏବଂ ପ୍ରକୃତରେ ଯେଉଁମାନେ ସହୃଦୟ ବ୍ୟକ୍ତି, ଭଗବାନଙ୍କୁ ଭଲ ପାଆନ୍ତି, ପରଖି ନିଅନ୍ତି ଇଏ ପ୍ରକୃତରେ ସାଧୁ ନା ସାଧୁ ବେଶରେ ଅସାଧୁର କାମ କରିବା ପାଇଁ ଆସିଛି। ଅନେକ କ୍ଷେତ୍ରରେ ଏମିତି ହୁଏ, ଯୋଉଟାକି ମାନସ ବର୍ଣ୍ଣନା କରନ୍ତି, ତେଲି କୁମ୍ଭାର ଚଣ୍ଡାଳ ଆଦି ନୀଚ ଜାତି, ଦେଖିଲେ ଯେ କାଳେ ନଷ୍ଟ ହୋଇଲା ସମ୍ପତ୍ତି। ସମ୍ପତ୍ତି ନଷ୍ଟ ହେଇଗଲା, କ'ଣ କରିବେ କ'ଣ କରିବେ ନା ସାଧୁ ବେଶ ହେଇକିରି ବାହାରି ପଡ଼ିଲେ। ବ୍ରାହ୍ମଣର ପୂଜାକୁ ଘେନନ୍ତି ଅଯାଚିତେ, ଉଭୟ ଲୋକ ହରାନ୍ତି ଆପଣାର ହାତେ। ନା ଇହଲୋକ ସେଇମାନଙ୍କର ସୁଖ ହେଇପାରିବ, ନା ପରଲୋକରେ ସେମାନଙ୍କର ସୁଖ ହେଇପାରିବ। ସେଥିପାଇଁ ଭୁଲରେ ସୁଦ୍ଧା ଏଇଭଳି କାମ କରନ୍ତୁ ନାହିଁ। ଏବଂ କଳିଯୁଗରେ ବିବାହ ସମ୍ବନ୍ଧୀୟ ଗୋଟିଏ କଥା ଆସେ। ବିବାହ ସମ୍ବନ୍ଧେ ଅଗ୍ରଣୀ କୁଳନ ବିଚାରିବେ ପୁଣି, ଯେ କନ୍ୟା ଯେ ବରେ ବରିବ, ସେ ଇଚ୍ଛା ସୁଖେ ବିବାହ ହେବ। ଯା ମନ ଯାହାକୁ ଭଜିବ, ସେ ବର ତାକୁ ବିବାହ ହେବ। ଯୋଉଟାକି ନିୟମ ରହିଛି, ଯୋଉଟାକି ନୀତି ରହିଛି, ଯୋଉଟାକି ବର୍ଣ୍ଣାଶ୍ରମ ଧର୍ମ ଆମର ରହିଛି, କୂଳର ଧର୍ମ, କୂଳର ମର୍ଯ୍ୟାଦା ରହିଛି, ସେଇ କୂଳ, ସେଇ ବଂଶ ପରମ୍ପରା, ସେହି ଆଭିଜାତ୍ୟକୁ ଜୀବ ଭୁଲିଯାଏ, ଯଦ୍ୱାରା କି ବର୍ଣ୍ଣଶଙ୍କର ସନ୍ତାନ ଜାତ ହୁଅନ୍ତି। ଏବଂ ଭଗବତ ଗୀତାରେ ଅର୍ଜୁନ ମଧ୍ୟ କହୁଛନ୍ତି ଯେ ହେ ପ୍ରଭୁ, ଯେତେବେଳେ ଆମରି ବଂଶର ପୁରୁଷମାନଙ୍କର ବିନାଶ ହେଇଯିବ ଏବଂ ସ୍ତ୍ରୀମାନେ ଯେତେବେଳେ ବ୍ୟଭିଚାରୀ ହେଇଯିବେ, ବର୍ଣ୍ଣଶଙ୍କର ସନ୍ତାନ ଯେତେବେଳେ ଜନ୍ମ ହବ, ସେଇ ସମୟରେ କୂଳ କ'ଣ ହବ? ପତିତ ହେଇଯିବ। ଯେଉଁମାନେ ବର୍ଣ୍ଣଶଙ୍କର ସନ୍ତାନ ଜନ୍ମ କରନ୍ତି, ସେଇମାନଙ୍କର କୂଳ ପତିତ ହେଇଯାଏ। ପ୍ରେମ କରନ୍ତୁ, ଭଗବାନଙ୍କୁ ପ୍ରେମ କରନ୍ତୁ, ପ୍ରେମ କରନ୍ତୁ, ବାପା ମାଙ୍କୁ ପ୍ରେମ କରନ୍ତୁ। ଯୋଉ ବାପା ମା ଛୋଟରୁ ବଡ଼ କଲେ, ଯୋଉ ମା ନିଜର ସ୍ତନର କ୍ଷୀର ଦେଇ ଆପଣଙ୍କୁ ଛୋଟରୁ ବଡ଼ କଲା, ଗୋଟିଏ ମୁହୂର୍ତ୍ତରେ ଗୋଟିଏ ଝିଅକୁ ପାଇଗଲେ, ଗୋଟିଏ ମୁହୂର୍ତ୍ତରେ ଗୋଟିଏ ପୁଅକୁ ପାଇଗଲେ, ତା ପ୍ରତି ଆକୃଷ୍ଟ ହେଇ ବାପା ମାଙ୍କର ସ୍ନେହକୁ ଭୁଲିଯିବା, ବାପା ମାଙ୍କର ପ୍ରେମକୁ ଭୁଲିଯିବା, ବଂଶ ଆଭିଜାତ୍ୟ ପରମ୍ପରାକୁ ଭୁଲିଯିବା, ଇଏ କୋଉ ମଣିଷତ୍ୱ ଭିତରେ ଲେଖା ହେଇଛି? ଆପଣମାନଙ୍କ ଭିତରୁ କିଏ କହିପାରିବେ? କେହି ମଧ୍ୟ ସେଇ କଥାକୁ କହିପାରିବେ ନାହିଁ। କାହିଁକି ନା ବାପା ମାଙ୍କର ପ୍ରେମ ହେଉଛି ସନ୍ତାନ ପାଇଁ ଶ୍ରେଷ୍ଠ। ଇଏ କ୍ଷଣିକ ଉନ୍ମାଦନାର ବଶବର୍ତ୍ତୀ ହେଇ ସମଗ୍ର ଦୁନିଆର ସୁଖକୁ ପ୍ରାପ୍ତ କଲା ଭଳି ପୁଅ ଝିଅ ପଛରେ, ଝିଅ ପୁଅ ପଛରେ, ଏଇଟା ହେଉଛି ସମ୍ପୂର୍ଣ୍ଣ ଭୁଲ। ସେଇ ରାସ୍ତା ଭିତରୁ ବାହାରି ଆସନ୍ତୁ। ନାରୀ ବିବସ ନର ସକଲ ଗୋସାଇ, ନାଚହି ନଟ ମର୍କଟ କି ନାଇ। କଳିଯୁଗରେ ଅନେକ କ୍ଷେତ୍ରରେ ଦେଖିବାକୁ ମିଳେ ଯେ ପୁରୁଷମାନେ କ'ଣ କରନ୍ତି? ନାରୀର ହାତର ପୁତଳି ଭଳିଆ ନାଚନ୍ତି। ଧ୍ୟାନ ଦିଅନ୍ତୁ, ସେ ପୁରୁଷମାନଙ୍କୁ ନିବେଦନ, ପୁରୁଷର ପୁରୁଷତ୍ୱ ପଣିଆ ଜାହିର କରନ୍ତୁ। କିଭଳି ନା ପ୍ରକୃତରେ ଯୋଉ ରାସ୍ତା ଠିକ, ଯୋଉ ରାସ୍ତା ଭଲ, ସେଇ ରାସ୍ତାକୁ ଆପଣେଇ ନିଅନ୍ତୁ। ସ୍ତ୍ରୀର ପଛରେ ମାନି, ସ୍ତ୍ରୀର କଥାକୁ ମାନି ବାପା ମାଙ୍କୁ ପର କରିଦେବେ, ବାପା ମାଙ୍କୁ ପର କରିଦେବେ, ଇଏ କୋଉ ନ୍ୟାୟ ଭିତରେ ଅଛି ଆପଣ ଟିକେ ବତେଇଲେ? ପୁରୁଷ କେତେବେଳେ କ'ଣ କରେ ନା କୁଳବତୀ ଯୋଉମାନେ କି ସୁଲକ୍ଷଣୀ, ଯୋଉମାନେ କି ଘରକୁ ଭଲ ଭାବରେ ମାନିକିରି ଚଳନ୍ତି, ସେଇମାନଙ୍କୁ ତ୍ୟାଗ କରି କୂଳଟାକୁ ଆଣିକିରି ଘରକୁ ମଣ୍ଡନ କରିଥାଏ, ଯଦ୍ୱାରା ତାର ଘରର ସମସ୍ତ ଯଶ, ପ୍ରତିଷ୍ଠା, ସମ୍ମାନ ନଷ୍ଟ ହେଇଯାଏ। ଏବଂ ଆଉ ଗୋଟେ ସୁନ୍ଦର କଥା କହିଲେ, ସୁତ ମାନହି ମାତୁ ପିତା ତବଲୋ ଅବଲାନନ ଦିଖ ନାହିଁ ଜବଲୋ। ଯେ ପର୍ଯ୍ୟନ୍ତ ପୁଅର ବାହା ହେଇନଥିବ, ବାପା ମାଙ୍କୁ ବହୁତ ଭଲ ପାଏ। ଯେତେବେଳେ ଯାହା ଚାହିଁଲେ ବାପା ମା ତାକୁ ଦେଇ ଦିଅନ୍ତି, ଯେତେବେଳେ ଯାହା ଚାହିଁବେ ବାପା ମା ତାକୁ ଦେଇ ଦିଅନ୍ତି। କୋଉ ପୁଅ ବା ବାପା ମାକୁ ଭଲ ପାଇବନି? ଏବଂ ଯେତେବେଳେ ବାହାଘର ହେଇଯିବ, ନିଜେ ଯେତେବେଳେ ପଇସା ଅର୍ଜନ କରିବ, ବାପା ମାଙ୍କୁ ଭୁଲିଯାଏ। ଇଏ କୋଉ ସଂସ୍କାର ଆପଣମାନେ ପାଇଛନ୍ତି? ଇଏ କୋଉ ଶିକ୍ଷା ଆପଣମାନେ ପାଇଛନ୍ତି? ଏଇଟା କଣ ଭାରତୀୟ ସଂସ୍କୃତି? ପ୍ରକୃତରେ ରାମାୟଣ କଣ ଏଇ ଶିକ୍ଷା ଦିଅନ୍ତି ଆପଣମାନଙ୍କୁ ଯେ ବାହାଘର ହେଇଗଲା ପରେ ବାପା ମାଙ୍କୁ ଭୁଲିଯିବେ? ଏତେ ଚାକର ଚାକରାଣୀ ଅଛନ୍ତି, କିନ୍ତୁ ଜାନକୀ କଣ କରନ୍ତି? ଶାଶୁ ଶ୍ୱଶୁରର ସେବା ନିଜ ହାତରେ କରୁଥିଲେ। ଆଜିକାଲି ତ ସ୍ୱାମୀ ଟିକେ ଯଦି ପାଣି ମାଗିଲେ ଚାକର ହାତରେ ପାଣି ପଠାଉଛନ୍ତି, ଆଉ ଶାଶୁ ଶ୍ୱଶୁରଙ୍କର କଣ ସେବା କରିବେ? ରାଧେ ରାଧେ। ସସୁରାରୀ ପିଆରୀ ଲାଗି ଜବତେ ରିପୁ ରୂପ କୁଟୁମ୍ବ ଭୟ ସବତେ। ଶ୍ୱଶୁର ଗୃହରେ ଯେତେବେଳେ ମନ ଲାଗିଯାଏ, ବାପା ମା ପର ହେଇଯାଆନ୍ତି। ଶାଶୁ ଶ୍ୱଶୁରଙ୍କୁ ଭଲ ପାଆନ୍ତୁ, ଏଇଆ ମାନେ ନୁହଁ ଯେ ବାପା ମାକୁ ଭୁଲି ଯାଆନ୍ତୁ। ସେଇ ଝିଅ ମନେ ରଖିବା କଥା, ଯିଏକି ନିଜର ଶାଶୁ ଶ୍ୱଶୁରଙ୍କୁ ପଚାରେନି, ସେଇ ଝିଅକୁ ମୋର ଏଇ ଉକ୍ତି, ଆପଣ ବିଶ୍ୱାସ ରଖନ୍ତୁ। ଆପଣଙ୍କର ଘରେ ଗୋଟିଏ ପୁଅ ଅଛି, ଆପଣଙ୍କର ଭାଇ, ସିଏ ଯେତେବେଳେ ବାହା ହବ, ଆପଣଙ୍କର ବାପା ମାଙ୍କର ମଧ୍ୟ ଠିକ ସେମିତି ଅବସ୍ଥା ହବ, ଯେମିତି ଆପଣ ନିଜର ଶାଶୁ ଶ୍ୱଶୁରଙ୍କର ବିଷୟରେ କରୁଛନ୍ତି। ଜୟ ଜଗନ୍ନାଥ। ଏବଂ ବ୍ରାହ୍ମଣ କଥା ଯେତେବେଳେ ଆସେ କଳିଯୁଗରେ, ବ୍ରହ୍ମତ୍ୱ କିଞ୍ଚିତ ପ୍ରକାରେ ରହିବ ଯଜ୍ଞୋପବୀତରେ, ନାମେ ବୋଲାଗିବେ ବ୍ରାହ୍ମଣ ଦ୍ୱାଦଶ ଗୁଣେ ହେବେ ହୀନ। କଳିଯୁଗରେ ବ୍ରାହ୍ମଣର ଧର୍ମ କେବଳ ଯଜ୍ଞୋପବୀତରେ ରହିବ। କାହିଁକି ନା ସକାଳେ ଉଠିବ, ବ୍ରାହ୍ମଣ କୂଳରେ ଜନ୍ମ ନେଇଛି। ଅନେକ ଲୋକ ଗର୍ବ କରନ୍ତି, ମୁଁ ବ୍ରାହ୍ମଣ କୂଳରେ ଜନ୍ମ ନେଇଛି, ମୁଁ ଯାହା କଲେ ମଧ୍ୟ ଭଗବାନ ମତେ ଭୁଲଟାକୁ ମାଫ କରିଦେବେ। କୋଉ ପୁରାଣରେ ପଢିଛନ୍ତି ଆପଣ? କୋଉ ପୁରାଣରେ ପଢିଛନ୍ତି ଟିକେ କହିବେ? ଆପଣ ବ୍ରାହ୍ମଣ କୂଳରେ ଜନ୍ମ ନେଇଛନ୍ତି, ତା ବୋଲି ଆପଣ ଯାହା କରିବେ ଭଗବାନ ଆପଣଙ୍କୁ ମାଫ କରିଦେବେ, ଆପଣଙ୍କର ତ୍ରୁଟିକୁ ଭଗବାନ ମାର୍ଜନ କରିଦେବେ? ଭୁଲ। ସେଇ ଭ୍ରମ ଭିତରେ ରହନ୍ତୁନି। ଜୀବ ପ୍ରତି ଭଗବାନ ଦୟା କରନ୍ତି। ଭଗବାନ କୌଣସି ଜାତି ତିଆର କରିନାହାନ୍ତି, ଆମେ ନିଜ ନିଜ ହିସାବରେ ଆମେ ଜାତି ତିଆର କରିଛେ। ଭଗବାନ ତ ତାକୁ ଭଲ ପାଆନ୍ତି ଯାହା ଭିତରେ ପ୍ରଭୁଙ୍କର ପ୍ରତି ଭାବ ରହିଥାଏ। ଦାସିଆ ବାଉରୀ କୋଉ ଜାତି? ଭଗବାନ ତାକୁ କୃପା କଲେ। ଶବରୀ କୋଉ ଜାତି? ଭଗବାନ ତାକୁ କୃପା କଲେ। ଜାମ୍ବବନ୍ତ ହନୁମନ୍ତ କୋଉ ରୂପ ନେଇଥିଲେ? ଭଗବାନ ତାଙ୍କୁ କୃପା କଲେ। ହେ ସୁଧୀବୃନ୍ଦ, ଆପଣମାନଙ୍କୁ ବିନମ୍ର ନିବେଦନ, ସେହି ଭ୍ରମ ଭିତରେ ରହନ୍ତୁନି। ଦ୍ୱିଜ ଶ୍ରୁତି ବେଚକ ଭୂପ ପ୍ରଜାସନ କୌ ନାହିଁ ମାନ ନିଗମ ଅନୁଶାସନ। ବ୍ରାହ୍ମଣ କଣ କରିବ ନା ବେଦୋକ୍ତ ନୀତି ନିୟମକୁ ମାନିବନି, ଯୋଉଟାକି ବ୍ରାହ୍ମଣର କର୍ମ। ଭଲ ଭାବରେ ଠାକୁରଙ୍କ ସେବା ଜଣେ ମନ ଲଗାଇ କରୁ, ତା ଜୀବନ ସାରା ଖାଇବା ପିଇବା ରହିବା ଅଭାବ ହବ ନାହିଁ, କେବେ ହେଲେ ଅଭାବ ହବ ନାହିଁ।
କାହିଁକି ନା ମନ ଲଗାଇ ଆମେ ପୂଜା କରିବା କଥା, ମନ ଲଗାଇ ପ୍ରଭୁଙ୍କର ସେବା କରିବା କଥା। ସମସ୍ତ ତ ଠକ ପାଲଟି ଗଲେ, ଆଉ ପ୍ରଭୁଙ୍କର କୃପା ହବ କେମିତି? ପ୍ରଭୁଙ୍କର କୃପା କେମିତି ହବ? ଅନେକାଂଶରେ ଏମିତି ଅଛି, ପୂଜା କରିବା ପାଇଁ ଜଣେ ଡାକିବ, ବାସ ଯେମିତି ସେମିତି କି ପୂଜା କରି ପଳେଇ ଆସିଲେ ହେଇଗଲା। ଜଣେ ପୁରାଣ ଗାଇବା ପାଇଁ ଡାକିବ, ଯେମିତି ସେମିତି ହଉ ଶେଷ କରି ପଳେଇ ଆସିଲେ ହେଲା। କ'ଣ ଅଛି ତା ଭିତରେ? ଆମେ କାହାକୁ ଠକୁଛେ? ଆମେ ସେଇ ଲୋକକୁ ଠକୁନୁ, ଆମେ ଭଗବାନଙ୍କୁ ଠକୁଛୁ। ଆରେ ଯୋଉ ଭଗବାନ ଠକମାନଙ୍କର ସର୍ଦ୍ଦାର, ଯୋଉ ଭଗବାନ ଚୋରମାନଙ୍କର ସର୍ଦ୍ଦାର, ତାକୁ ଆପଣ କ'ଣ ଠକିବେ? ବ୍ରଜେ ପ୍ରସିଦ୍ଧମ ନବନୀତ ଚୌରମ ବ୍ରଜାଙ୍ଗନାନାମ ଦୁକୁଳମ ଚ ଚୌରମ ଅନେକ ଜନ୍ମାର୍ଜିତ ପାପ ଚୌରମ ଚୌରାଗ୍ରଗଣ୍ୟମ ପୁରୁଷମ ନମାମି। ଯୋଉ ଭଗବାନ ଚୋରମାନଙ୍କର ଶ୍ରେଷ୍ଠ, ଯୋଉ ଭଗବାନ ଠକମାନଙ୍କର ଶ୍ରେଷ୍ଠ, କୋଉଥିପାଇଁ? ଜୀବକୁ ଆନନ୍ଦ ଦେବା ପାଇଁ। କିନ୍ତୁ ଆପଣମାନେ ଠକୁଛନ୍ତି ଜୀବକୁ କଷ୍ଟ ଦେବା ପାଇଁ। କୋଉ ଭଗବାନଙ୍କର ଧାରାରେ ଅଛନ୍ତି ଆପଣମାନେ? ତା ଭିତରୁ ବାହାରି ଆସନ୍ତୁ, ମନ ଭିତରେ ଆନନ୍ଦ ଆସିବ। ତ୍ରେତା ଯୁଗରେ ଯୋଉ ଫଳ ଆମକୁ ମିଳିଥାଏ, ସତ୍ୟ ଯୁଗରେ ଯୋଉ ଫଳ ଆମକୁ ମିଳିଥାଏ, ଦ୍ୱାପର ଯୁଗରେ ଯୋଉ ଫଳ ଆମକୁ ମିଳିଥାଏ, କଳି ଯୁଗରେ ସ୍ୱଳ୍ପ ଆୟୁଷ। ସେଥିପାଇଁ ଭଗବାନ ସୁନ୍ଦର ଧାରା ବନେଇଦେଲେ। କଲି ଯୁଗ ସମଯୁଗ ଆନ ନାହିଁ, କଲି ଯୁଗ ସମଯୁଗ ଆନ ନାହିଁ, ଯୋ ନର କରଇ ବିଶ୍ୱାସ, ଗାଇ ରାମ ଗୁଣ ଗଣ ବିମଲ, ଗାଇ ରାମ ଗୁଣ ଗଣ ବିମଲ, ଭବତର ବିନହି ପ୍ରୟାସ, ଭବତର ବିନହି ପ୍ରୟାସ। କଳିଯୁଗ କେତେ ପ୍ରାଧାନ୍ୟ ଦେଇଦେଲେ ଗୁରୁ ଏବଂ ଶିଷ୍ୟର ଭାବ। ଗୁରୁ କ'ଣ କରିବ? ଖାଲି ଚାଲା ବନେଇ ଚାଲିଥିବ, କାହିଁକି ନା ଗୋଟିଏ ଚାଲା ଭିତ ପାଖରୁ ଶହେ ଶହେ ମିଳିଲେ ବି ବହୁତ, କାହିଁକି ନା ହଜାରେ ଚାଲା ଥିବେ, ବିଚାର କରନ୍ତୁ। କିନ୍ତୁ ଗୁରୁର ଉଦ୍ଦେଶ୍ୟ କ'ଣ? ଶିଷ୍ୟକୁ ଭଲ ରାସ୍ତାରେ ନବା। କିନ୍ତୁ ଆଜିକାଲି ଗୁରୁମାନେ ଏମିତି ହେଇଛନ୍ତି, କେବଳ ପଇସା ମିଳିଲେ ବାସ୍ ହେଇଗଲା, ଶିଷ୍ୟ କ'ଣ କଲା କ'ଣ ନ କଲା କିଛି ଠିକ ନାହିଁ। ତୁଳସୀ ମାଳ ଦେଇଦେବେ, ଶିଷ୍ୟ ଯଦି କହିବ ଆଜ୍ଞା ମୁଁ ଟିକେ ଆଇଁଷ ଖାଏ, ମୁଁ କେମିତି କରିବି? ଗୁରୁ କ'ଣ କହୁଛନ୍ତି? କ୍ଷମା କରିବେ ଯେଉଁମାନେ ନିଜର ଶିଷ୍ୟମାନଙ୍କୁ ଏଇଭଳିଆ କହୁଛନ୍ତି ନା, ଯଦି ଖାଇବୁ ଟିକେ ଦିନ ବାର ଦେଖିକିରି ଖାଇବୁ। ଆରେ ଏଭଳି ଶିଷ୍ୟକୁ ଆପଣ ଯଦି ନିଜର ଶିଷ୍ୟ ଭାବରେ ବନେଇବେ, ତାହେଲେ ଆପଣ ଭଗବାନଙ୍କ ରାସ୍ତାରୁ ବିଚ୍ୟୁତ ହେଉଛନ୍ତି, ବିଚାର କରନ୍ତୁ। ଶିଷ୍ୟକୁ କେବେ ହେଲେ ସେଇଭଳିଆ ରାସ୍ତା ଦେଖେଇବେ ନାହିଁ। ଦିନବାର ଜାଣିକିରି ଖାଇବୁ ମାନେ ଆପଣ ଖାଉଛନ୍ତି, ନହେଲେ ଶିଷ୍ୟକୁ ଏମିତି ରାସ୍ତା କାହିଁ ବତାନ୍ତି? ଯିଏ ଚୋର ସିଏ ନିଜର ଶିଷ୍ୟକୁ ଚୋର ରାସ୍ତା ଆପେ ବତେଇବ। ଆପଣ ମଧ୍ୟ ସେଇ ରାସ୍ତାରେ ଅଛନ୍ତି, ଯଦ୍ୱାରା ନିଜର ଶିଷ୍ୟକୁ ସେଇଭଳିଆ କଥା କହୁଛନ୍ତି। ଯୋଉ ଶିଷ୍ୟ ଗୁରୁଙ୍କର କଥାକୁ ଗ୍ରହଣ କରେନି, ସିଏ ତ ନଷ୍ଟ ହୁଏ। ଏବଂ ଯୋଉ ଗୁରୁ ଶିଷ୍ୟର ଧନ ପ୍ରତି ଆଶା କରେ ଏବଂ ତାକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରେନି, ସିଏ ମଧ୍ୟ ପତନ ହେଇଥାଏ। ଏବଂ ପିତାମାତା ବାଳକକୁ ଭଲ ଭାବରେ ଶିକ୍ଷା ଦେବା କଥା। ଯୋଉ ବାପା ମା ବାଳକକୁ ଛୋଟ ସମୟରୁ ଉତ୍ତମ ଶିକ୍ଷା ଦେଇଥିବେ, ସେଇମାନଙ୍କର ଚରିତ୍ର ଭଲ ଭାବରେ ହୁଏ। କିନ୍ତୁ ପ୍ରାରବ୍ଧରେ ଯଦି କିଛି ଭୁଲ ଥାଏ, ତାହେଲେ ତାକୁ ଆଉ କ'ଣ କରିବା? ପ୍ରାରବ୍ଧ ପାପ ଯଦି ରହିଥାଏ ସନ୍ତାନ ଭିତରେ, ବାପା ମା ଯେତିକି ଶିକ୍ଷା ଦିଅନ୍ତୁ ତାର ପରିବର୍ତ୍ତନ ହେଇପାରିବ ନାହିଁ। କିଞ୍ଚିତ ମାତ୍ର ପରିବର୍ତ୍ତନ ହବ, କିନ୍ତୁ ସମ୍ପୂର୍ଣ୍ଣ ପରିବର୍ତ୍ତନ ହବ ନାହିଁ। କଳିଯୁଗରେ ନାରୀର ସମ୍ମାନ ନଥାଏ। କଲି କାଲ ନିହାଲ କିଏ ମନୁଜା, ନାହିଁ ମାନତ କୋ ଅନୁଜାତନୁଜା। କଳିଯୁଗରେ ମଣିଷ କାଣ୍ଡ ଜ୍ଞାନହୀନ ହେଇଯାଏ। କିଏ ଝିଅ କିଏ ଭଉଣୀ, କା ପ୍ରତି କୋଉ ଭଳି ମମତା ରଖିବା କଥା ସେଇଟା ଭୁଲିଯାଏ। ନାରୀକୁ ସମ୍ମାନ ଦେବା ଶିଖନ୍ତୁ। ଦୁର୍ଗା ପୂଜା କରୁଛନ୍ତି, ମା ଦୁର୍ଗାଙ୍କୁ ପ୍ରଣାମ ଜଣାଉଛନ୍ତି, ଇଏ ମାଟି ମୂର୍ତ୍ତି ଭିତରେ କ'ଣ ଅଛି? ଇଏ ପଥର ତିଆରି ମୂର୍ତ୍ତି ଭିତରେ କ'ଣ ଅଛି? ଇଏ ଅଷ୍ଟଧାତୁରେ ତିଆରି ଦୁର୍ଗା ମୂର୍ତ୍ତି ଭିତରେ କ'ଣ ଅଛି? ଯଦି ସତ ସତିକା ନାରୀକୁ ଆପଣ ସମ୍ମାନ ଜଣାଇ ପାରୁନାହାନ୍ତି, ଇଏ ମୂର୍ତ୍ତି ପାଖରେ ଯାଇକିରି ମୁଣ୍ଡିଆ ମାରି ତମୈବ ମାତାଶ୍ଚ ପିତା ତ୍ୱମୈବ, ତ୍ୱମୈବ ବନ୍ଧୁଶ୍ଚ ସଖା ତ୍ୱମୈବ, ତ୍ୱମୈବ ବିଦ୍ୟା ଦ୍ରବିଣಂ ତ୍ୱମୈବ, ତ୍ୱମୈବ ସର୍ବମମ ଦେବ ଦେବ, ଆପଣ କାହାକୁ କହୁଛନ୍ତି? ଏପଟେ ନାରୀକୁ ଅସମ୍ମାନ ଜଣେଇବେ, କଥା କଥାରେ ନିଜର ସ୍ତ୍ରୀକୁ ପିଟିବା ଆରମ୍ଭ କରିବେ।
ରାସ୍ତାରେ ଢିଅଟିଏ ଚାଲିଗଲେ ତାକୁ ନାନାଦି କମେଣ୍ଟ କରିବେ, କିନ୍ତୁ ମା ଦୁର୍ଗାଙ୍କର ପୂଜା କରିବେ, କ'ଣ ଲାଭ ଅଛି? ଦ୍ରୌପଦୀକୁ ଅପମାନ କଲା ଦୁଃଶାସନ, ଅବସ୍ଥା କ'ଣ ହେଲା? ମୀରାକୁ ଅପମାନ ଦେଲେ ରାଣା ବିକ୍ରମ, ଅବସ୍ଥା କ'ଣ ହେଲା? ଏଇସବୁ କଳିଯୁଗରେ ଏମିତି ଘଟଣା ଘଟେ। ତାହା ଭିତରୁ ବାହାରିବା ପାଇଁ ଚେଷ୍ଟା କରନ୍ତୁ। ଏବଂ କଳିଯୁଗର ସରଳ ଉପାୟ, ଅତି କରାଳ ସେ କଳି କାଳ ଲୀଳା, ମଳ ଗୁଣ ଭଣ୍ଡାର, ଗୁଣ ତାର କିନ୍ତୁ ଅଛଇ ବହୁତ, ଗୁଣ ତାର କିନ୍ତୁ ଅଛଇ ବହୁତ, ଅକ୍ଳେଶେ ମିଳେ ନିସ୍ତାର। ଏ କଳିଯୁଗରେ ବହୁତ ଭଲ ଭଲ କଥା ଅଛି। କାହିଁକି? ପ୍ରଭୁଙ୍କର ଦିବ୍ୟ ନାମକୁ ଚିନ୍ତନ କରିବା ଦ୍ୱାରା କଳିକାଳରୁ ଆମେ ଉଦ୍ଧାର ପାଇଯାଉ। କଳିର ଲକ୍ଷଣ ଭାବରେ ଆପଣମାନେ ଶ୍ରବଣ କଲେ ଏବଂ ଭଗବାନ କଳିଯୁଗରେ କିଭଳି ଭାବରେ ଅବତାର ନେବେ ଏବଂ ଭଗବାନଙ୍କର କଳ୍କି ବେଶ କେମିତି, କଳ୍କି ଅବତାର କେମିତି, ଏଇ 10 ଅବତାର କଥା ଆପଣମାନେ ଶ୍ରବଣ କଲେ। ଏବଂ ଆଜି ପ୍ରଭୁଙ୍କର କଳ୍କି ଅବତାର। ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ଚରଣାରବିନ୍ଦରେ ଏ ଦିବ୍ୟ କଥାମୃତକୁ ସମର୍ପିତ କରି, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଆପଣଙ୍କ ପାଖରୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।